ବିଶ୍ୱ 2025ରେ ପ୍ରବେଶ କରିବା ସହ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ପୁଣି ଥରେ ନୂଆବର୍ଷର ଭବିଷ୍ୟତ ଜାଣିବା ପାଇଁ ଫରାସୀ ଭବିଷ୍ୟବକ୍ତା ନଷ୍ଟ୍ରାଦାମସଙ୍କ ଆଡ଼କୁ ମୁହାଁଇଛନ୍ତି। ତେବେ ମିସେଲ ଡିନଷ୍ଟ୍ରେଡମ୍ ନାମରେ ଜନ୍ମିତ ନଷ୍ଟ୍ରାଦାମସ 1500 ଦଶକର ଜଣେ ଫ୍ରାନ୍ସ ଜ୍ୟୋତିଷ ଓ ଚିକିତ୍ସକ ଥିଲେ। ସେ ଆଡଲ୍ଫ ହିଟଲରର କ୍ଷମତାକୁ ଆସିବା, ସେପ୍ଟେମ୍ବର 11 ଆକ୍ରମଣ, କୋଭିଡ-19 ମହାମାରୀ ଭଳି ଆଧୁନିକ ଯୁଗର କିଛି ଯୁଗାନ୍ତକାରୀ ଘଟଣାର ପୂର୍ବାନୁମାନ କରିଥିଲେ। ସେ 1955 ମସିହାରେ ପ୍ରକାଶିତ ତାଙ୍କ ପୁସ୍ତକ ଲେସ୍ ପ୍ରଫେଟିକ୍ସ ପାଇଁ ଅଧିକ ଜଣାଶୁଣା, ଯେଉଁଥିରେ 942ଟି ଚୌପଦୀ ରହିଛି, ଯାହାକୁ ବିଶ୍ୱସ୍ତରୀୟ ଘଟଣା ପାଇଁ ବ୍ୟାପକ ଭାବରେ ବ୍ୟାଖ୍ୟା କରାଯାଏ। ତାଙ୍କ ଲେଖାକୁ ବିଶ୍ଳେଷଣ କରୁଥିବା ଗବେଷକମାନେ ସଂକେତ ଦେଇଛନ୍ତି ଯେ 2025ରେ ଦୀର୍ଘ ଦିନ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର ସମ୍ଭାବ୍ୟ ଅନ୍ତ ହୋଇପାରେ। କେମିତି ରହିବ ବର୍ଷ 2025? ନଷ୍ଟ୍ରାଦମସଙ୍କ ଭବିଷ୍ୟବାଣୀ କଥା ଯଦି ଆମେ ଆଲୋଚନା କରିବା କିଛି, 2025କୁ ନେଇ ସେ ଏହିଭଳି ନିଜ ଭବିଷ୍ୟବାଣୀରେ କହିଛନ୍ତି। ତେବେ ଦୀର୍ଘ ଯୁଦ୍ଧରେ ସୈନ୍ୟମାନେ ଥକିଯିବେ, ଯୁଦ୍ଧ କରୁଥିବା ଦେଶଗୁଡ଼ିକ ସୈନିକଙ୍କ ପାଇଁ ଅର୍ଥ ଦେଇପାରିବେ ନାହିଁ, ଏକଥା ମଧ୍ୟ ସେ କହିଛନ୍ତି। ତେବେ ସୁନା କିମ୍ବା ରୂପା ପରିବର୍ତ୍ତେ ଚମଡ଼ା, ଗାଲିକ ପିତ୍ତଳ, ଅର୍ଦ୍ଧଚନ୍ଦ୍ର ଚିହ୍ନକୁ ମୁଦ୍ରା କରିବାକୁ ଆଗେଇ ଆସିବେ। ଗ୍ୟାଲିକ ପିତ୍ତଳ ଅର୍ଦ୍ଧଚନ୍ଦ୍ରର ଚିହ୍ନ ଲେଖାଥିବାରୁ ଫ୍ରାନ୍ସ ଓ ତୁର୍କୀ ସଂଘର୍ଷରେ ସାମିଲ ହୋଇପାରନ୍ତି। ନୂଆବର୍ଷ ଇଂଲଣ୍ଡ ଉପରେ ଅଧିକ ପ୍ରଭାବ ପକାଇବ। ଏହା ନିଷ୍ଠୁର ଯୁଦ୍ଧ ଦ୍ୱାରା ପ୍ରଭାବିତ ହେବ। ତେବେ ଦେଶ ପ୍ରାଚୀନ ପ୍ଲେଗ ମହାମାରୀର ସମ୍ମୁଖୀନ ହେବ। 2025ରେ ପୃଥିବୀ ସହିତ ଏକ ବିଶାଳ ଗ୍ରହାଣୁ ଧକ୍କା ହୋଇପାରେ। ଏହା ବିପଜ୍ଜନକ ଭାବେ ପୃଥିବୀର ଅତି ନିକଟତର ହୋଇପାରେ। ତେବେ ଯଦି ଏହା ପୃଥିବୀ ସହ ଧକ୍କା ହୁଏ, ତେବେ ଅନେକ ଜୀବନ ମଧ୍ୟ ନଷ୍ଟ ହୋଇପାରେ। ବ୍ରାଜିଲକୁ ନେଇ ନଷ୍ଟ୍ରାଦମସଙ୍କ ଭବିଷ୍ୟବାଣୀ। ଦକ୍ଷିଣ ଆମେରିକୀୟ ଦେଶ ବ୍ରାଜିଲରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇପାରେ। ବନ୍ୟା, ଆଗ୍ନେୟଗିରି ଉଦ୍ଗୀରଣ ହୋଇପାରେ। ବ୍ରାଜିଲକୁ ବିଶ୍ୱର ବଗିଚା ବୋଲି କୁହନ୍ତି ନଷ୍ଟ୍ରାଦମସ।